ପ୍ରେମ ଏହି ଅଢ଼େଇ ଅକ୍ଷର ଶବ୍ଦରେ ଲୁଚି ରହିଛି ଅସୁମାରୀ ଭାଷା। ପ୍ରକୃତିରେ ଗଢ଼ା ପ୍ରତ୍ୟେକ ବସ୍ତୁକୁ ଆମେ ଦେଖିପାରୁ ଏବଂ ଛୁଇଁ ମଧ୍ୟ ପାରୁ, କିନ୍ତୁ ଯାହାକୁ ଆମେ ବିନା ସ୍ପର୍ଶରେ ଅନୁଭବ କରିପାରୁ ତାହା ହେଉଛି ପ୍ରେମ। କାରଣ ଏହା କୌଣସି ବସ୍ତୁ କିମ୍ବା ପଦାର୍ଥ ନୁହେଁ, ଏହା ହେଉଛି ପ୍ରକୃତିର ଗୋଟିଏ ପବିତ୍ର ବରଦାନ। ପ୍ରେମ ବିନା ଜୀବନ ଫୁଲ ବିନା ଗଛ ପରି, ଅମାବାସ୍ୟା ରାତିର ଜହ୍ନଟିଏ ପରି। ଏହି ଛୋଟିଆ ଦର୍ପଣରେ କିଏ ଦେଖେ ନିଜ ପରିବାର ଓ ବନ୍ଧୁର ସ୍ନେହକୁ ତ ଆଉ କିଏ ଦେଖେ ନିଜ ମନର ମଣିଷକୁ। ଫେବୃଆରୀର ଟାଣ ଖରାରେ ପ୍ରେମ ହେଉଛି କୃଷ୍ଣଚୂଡ଼ା ଗଛର ଛାଇ। ଏହା କୌଣସି ସମୟର ଚକ୍ରବ୍ୟୁହରେ ସମାହିତ ହୋଇନଥାଏ। କିନ୍ତୁ ସବୁ ବର୍ଷ ପରି ଏହି ସମୟକୁ ପ୍ରେମୀ ଯୁଗଳମାନେ ନିଜ ତୃଷ୍ଣା ଭରା ଆଖିରେ ଚାହିଁ ବସିଥାନ୍ତି। ହଁ, ଠିକ୍ ଭାବିଛନ୍ତି, ଆଜି ହେଉଛି ଫେବୃୟାରୀ ୧୪ ତାରିଖ। ଶୁଣିଲେ ମୁହଁରୁ ବାହାରେ ଗୋଟିଏ ଶବ୍ଦ, ହାପି ଭାଲେଣ୍ଟାଇନ୍ ଡେ, ମାନେ ପ୍ରେମର ଦିବସ। ଫେବୃୟାରୀ ୭ରୁ ଆରମ୍ଭ ହୋଇଥିବା ପ୍ରେମ ସପ୍ତାହର ଆଜି ଶେଷ ଦିନ। କାହିଁ କେତେ ବର୍ଷରୁ ଆସିଥିବା ଏହି ପାଶ୍ଚାତ୍ୟ ସଭ୍ୟତାକୁ ବଡ଼ ଉତ୍ସୁକତାର ସହ ସେଲିବ୍ରେଟ୍ କରନ୍ତି ଆଜିର ଯୁବପିଢ଼ି। କିନ୍ତୁ ଅବିଳତାର ସହ ପାଳନ କରାଯାଉଥିବା ଏହି ଦିନର ରହସ୍ୟ କ'ଣ ଏବଂ ଏହାର ମୂଳ ଦ୍ୱାରା ଆରମ୍ଭ କେଉଁଠି ଥିଲା, ସେହି ବିଷୟରେ ମୁଁ କହିବାକୁ ଯାଉଛି। ଫେବୃୟାରୀ ୧୪କୁ ଭାଲେଣ୍ଟାଇନ୍ ଡେର ନାମ ଦିଆଯାଇଥିଲା ଜଣେ ବ୍ୟକ୍ତିଙ୍କ ସ୍ମୃତିରେ, ଯାହାଙ୍କ ନାମ ଥିଲା ସେଣ୍ଟ ଭାଲେଣ୍ଟାଇନ୍। କାହାଣୀ ଆରମ୍ଭ ହୁଏ ରୋମର ଗୋଟିଏ ଅତ୍ୟାଚାରୀ ରାଜାଠାରୁ, ଯିଏକି କ୍ଲାଉଡିୟସ୍ ନାମରେ ଜଣାଯାଉଥିଲେ। କ୍ଲାଉଡିୟସ୍ ତାଙ୍କ ରାଜ୍ୟରେ କୌଣସି ସିପାହୀ ବିବାହ ବନ୍ଧନରେ ବାନ୍ଧି ହେବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଏଭଳି ନିଷ୍ପତ୍ତିରେ ରାଜ୍ୟର ସମସ୍ତ ସିପାହୀ ନିରାଶ ଭାବ ପ୍ରକାଶ କରିଥିଲେ ମଧ୍ୟ ରାଜାଙ୍କ ବିରୁଦ୍ଧରେ ଯିବାକୁ ସାହସ ସଂଗଠିତ କରିପାରିନଥିଲେ। କିନ୍ତୁ ଏଭଳି ପରିସ୍ଥିତି ଓ ରାଜାଙ୍କ ନିଷ୍ପତ୍ତିକୁ ସେଣ୍ଟ ଭାଲେଣ୍ଟାଇନ୍ ସମ୍ପୂର୍ଣ୍ଣ ଅବରୋଧ କରିଥିଲେ ଏବଂ ସେ ଗୋପନରେ ସିପାହୀମାନଙ୍କୁ ବିବାହ କରିବାରେ ସାହାଯ୍ୟ କରୁଥିଲେ। ଏପରିକି ଯେଉଁ ସିପାହୀମାନେ ନିଜର ପ୍ରେମିକା ସହ ବିବାହ କରିବାକୁ ଚାହୁଁଥିଲେ, ସେମାନଙ୍କର ବିବାହ ଭାଲେଣ୍ଟାଇନ୍ ସମ୍ପନ୍ନ କରୁଥିଲେ। ଏମିତି କିଛି ଦିନ ଅତିକ୍ରମ କରିବା ପରେ ଭାଲେଣ୍ଟାଇନ୍ଙ୍କର ଏହି ଗୋପନୀୟ କାର୍ଯ୍ୟ ବିଷୟରେ କ୍ଲାଉଡିୟସ୍ ଖବର ପାଇଲେ। ରାଜାଙ୍କ ଆଦେଶକୁ ଉଲ୍ଲଂଘନ କରିବା ଅଭିଯୋଗରେ କ୍ଲାଉଡିୟସ୍ ଭାଲେଣ୍ଟାଇନ୍ଙ୍କୁ ମୃତ୍ୟୁର ଦଣ୍ଡାଦେଶ ଦେଲେ। ନିଜର ମୃତ୍ୟୁର ଦିନକୁ ଗଣୁଥିବା ଭାଲେଣ୍ଟାଇନ୍ଙ୍କ ପାଖେ ଗୋଟିଏ ଜେଲର ପହଞ୍ଚିଥିଲେ। ତାଙ୍କ ନାମ ଥିଲା ଆଷ୍ଟେରିୟସ୍। ରୋମର ଲୋକମାନଙ୍କ କହିବା ଅନୁଯାୟୀ ଭାଲେଣ୍ଟାଇନ୍ ତାଙ୍କ ଦିବ୍ୟ ଶକ୍ତି ଦ୍ୱାରା ରୋଗୀମାନଙ୍କୁ ଆରୋଗ୍ୟ କରୁଥିଲେ। ତେବେ ଆଷ୍ଟେରିୟସ୍ ତାଙ୍କ ଅନ୍ଧ ଝିଅକୁ ଆରୋଗ୍ୟ କରିବାକୁ ଭାଲେଣ୍ଟାଇନ୍ଙ୍କ ଆଗରେ ଅନୁରୋଧ କରିଥିଲେ। ଫଳରେ ଭାଲେଣ୍ଟାଇନ୍ ଜେଲରର ଝିଅକୁ ଆରୋଗ୍ୟ କରିବା ସମୟରେ ଆରମ୍ଭ ହୋଇଥିଲା ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ। କିନ୍ତୁ ଭାଲେଣ୍ଟାଇନ୍ଙ୍କ ମୃତ୍ୟୁର ଦିନ ପାଖେଇ ଆସୁଥିବାରୁ ଆଷ୍ଟେରିୟସ୍ଙ୍କ ଝିଅ ଚିନ୍ତାରେ ଥିଲେ। ଆଉ ଶେଷରେ ଆସିଯାଇଥିଲା ସେହି ଦିନ, ଯେଉଁଦିନ ଭାଲେଣ୍ଟାଇନ୍ଙ୍କୁ ଫାଶୀ ଲାଗିବାର ଥିଲା ଏବଂ ଦିନ ଥିଲା ଫେବୃୟାରୀ ୧୪। ମୃତ୍ୟୁ ପୂର୍ବରୁ ଭାଲେଣ୍ଟାଇନ୍ ନିଜର ପ୍ରେମିକାକୁ ଗୋଟିଏ ସନ୍ଦେଶ ଲେଖିଥିଲେ ଏବଂ ଚିଠିର ଶେଷ ଫର୍ଦ୍ଦରେ ଲେଖାଥିଲା, ତୁ ମୋର ଭାଲେଣ୍ଟାଇନ୍। ହଁ, ଏହା ହେଉଛି ସେହି ଶବ୍ଦ ଯାହା ଆଜି ବି ସମସ୍ତଙ୍କ ମନରେ ସ୍ମରଣୀୟ। କିଏ ଏହି ଦିନକୁ ଗୋଟିଏ ଗୋଲାପ ଦେଇ ପାଳୁଛି ତ ଆଉ କିଏ ଗୋଟିଏ ଶବ୍ଦରେ ସାରୁଛି ଏଇଟା କହି ଯେ wish you a very happy Valentine Day. Bureau report, Konark news.